ସାରା ବିଶ୍ୱକୁ ଘାରିଲାଣି ଓମିକ୍ରନ୍ ଭୟ। 15ଟି ରାଷ୍ଟ୍ରରେ କାୟା ବିସ୍ତାର ପରେ ଭାରତରେ ବି ଚିନ୍ତା ବଢ଼ାଇଛି କରୋନାର ନୂଆ ରୂପ। ଏହାର ମୁକାବିଲା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଗ ଭିଡ଼ିବା ଆରମ୍ଭ କରିଛନ୍ତି। ଏପରି ସ୍ଥିତିରେ ସେରମ୍ ଇନଷ୍ଟିଚ୍ୟୁଟ୍ ଆଣିପାରେ କରୋନାର ବୁଷ୍ଟର ଡୋଜ୍। ବିଶ୍ୱରେ କରୋନାର ଓମିକ୍ରନ୍ ଭାରିଆଣ୍ଟର ସଂକ୍ରମଣକୁ ଦେଖି ଦେଶରେ କୋଭିଡ୍ ଟିକାର ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦେବାକୁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ନିକଟରେ ଆବେଦନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍କୁ। କୋଭିସିଲ୍ଡ ଭ୍ୟାକ୍ସିନ୍କୁ ଏହି ଅନୁମତି ଦେବାରୁ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଥିବା ସୂଚନା ମିଳିଛି। ସେରମ୍ ପାଖରେ ପର୍ଯ୍ୟାପ୍ତ ପରିମାଣର ଟିକା ଗଚ୍ଛିତ ଥିବା ମଧ୍ୟ ଏହି ଆବେଦନରେ ଦର୍ଶାଯାଇଛି। ଏସବୁ ଭିତରେ ଚିନ୍ତା ବଢ଼ାଇଛି ଗବେଷକଙ୍କ ମତ। ସେମାନଙ୍କ ମତରେ ବାରମ୍ବାର ରୂପ ବଦଳାଉଥିବା ଏହି ଭୂତାଣୁ ଘାତକ ଡେଲ୍ଟା ତୁଳନାରେ 6 ଗୁଣ ଅଧିକ ସଂକ୍ରାମକ। କେବଳ ସେତିକି ନୁହେଁ, ଏହା କକଟେଲ୍ ଆଣ୍ଟିବଡି ଚିକିତ୍ସାକୁ ବି ମାତ୍ ଦେବାର କ୍ଷମତା ରଖୁଥିବା କୁହାଯାଉଛି। 2 ଡୋଜ୍ ଟିକା ନେଇଥିବା ଲୋକ ବି ଏଥିରୁ ବର୍ତ୍ତିବା କଷ୍ଟ। ଆଉ ଯଦି ବୁଷ୍ଟର ଡୋଜ୍ ଆସେ, ତେବେ ଏହା ଓମିକ୍ରନ୍କୁ ମାତ୍ ଦେବାରେ କେତେ ସହାୟକ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।